ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁନ କୁମାର, ମୋଟିଭେସନାଲ ସ୍ପିକର। ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ବେଶୀ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ସମୟ ନଷ୍ଟ ନ କରି ଚାଲନ୍ତୁ ଆଜି ଆମର ଟପିକ୍ ଉପରକୁ। ଟପିକ୍ଟି ହେଉଛି କ'ଣ ନା ଯେ ପ୍ରେମରେ ଧୋକା ମିଳୁଛି ଆମେ କହୁଛେ, ପ୍ରକୃତରେ ଧୋକା କାହାକୁ କୁହନ୍ତି ଆଉ ଧୋକା ମାନେ କ'ଣ? ଦେଖନ୍ତୁ, ଗୋଟେ ପୁଅ ବା ଗୋଟେ ଝିଅ ଜଣକୁ ଭଲ ପାଉଛନ୍ତି, କିନ୍ତୁ ତାଙ୍କ ଭିତରେ କେବଳ ଫ୍ରେଣ୍ଡସିପ୍ ଅଛି। ତାଙ୍କ ସହିତ ସେମାନେ କଥା ହେଇଥାଉଛନ୍ତି, ବୁଲିଥାଉଛନ୍ତି, ହସ ମଜା କରୁଛନ୍ତି, କିନ୍ତୁ କେହି ଯିଏ ଭଲ ପାଉଛି ଅନ୍ୟ ଜଣେ ଫ୍ରେଣ୍ଡକୁ ସେ ତାକୁ କହିପାରୁନି। ଗୋଟେ ପୁଅ ଜଣ ଗୋଟେ ପୁଅକୁ ଭଲ ପାଉଛି, କିନ୍ତୁ ସେ ତାକୁ କହିପାରୁନି ପାଟି ଖୋଲି ଯେ ମୁଁ ତାକୁ ଭଲ ପାଉଛି ବୋଲି। ବାସ୍ ଭଲ ପାଉଛି। ବା ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି, କିନ୍ତୁ ସେ କହିପାରୁନି। ସେ ତାକୁ ମିଶୁଛି, କଥା ହେଉଛି, ବୁଲୁଛି, ସବୁ କରୁଛି, କିନ୍ତୁ ସେ ତାକୁ କହିପାରୁନି, ତା ମନ ଭିତରେ ରଖିଛି। କିନ୍ତୁ ସେ ମନରେ ଭାବିଛି କ'ଣ ନା ଯେହେତୁ ମୋ ସହିତ ଗୋଟେ ସେ ଝିଅ ବା ସେ ପୁଅ କଥା ହେଉଛି, ଭଲରେ କଥା ହେଉଛି, ମୋ ସହିତ ମିଶୁଛି, ମୋ ସହିତ ଫ୍ରି ଫାୟାରରେ ବୁଲୁଛି, ସେ ବି ମୋତେ ଭଲ ପାଉଛି। ସେ ତା ମନ ରଖିଛି, ସେଇଟା ମନେ ମନେ ଭାବନାଟା, ସେ ତା ମନରେ ଭାବନା ରଖିଛି ଯେ ସେ ପୁଅ ବା ସେ ଝିଅ ମୋତେ ଭଲ ପାଉଛନ୍ତି, କିନ୍ତୁ ସେ ପ୍ରକୃତରେ ସେ ଝିଅଟି ବା ସେ ପୁଅଟି ତାଙ୍କୁ ଭଲ ପାଉନାହାନ୍ତି। ସେ କ୍ଷେତ୍ରରେ କ'ଣ ହୁଏ ନା ଯେତେବେଳେ ସେ ଝିଅଟି ବା ସେ ପୁଅଟି ଅନ୍ୟ ଜଣଙ୍କୁ ଭଲ ପାଇବା ସେ ଅନ୍ୟ କାହା ସହିତ ବାହାର ହେଇଯାଏ, ଏ ଯେଉଁ ଭଲ ପାଉଥିବ ବୋଲି ଯିଏ ଭାବୁଥିବ ପୁଅଟି, ସିଏ ଭାବେ କ'ଣ ନା ସେ ଝିଅଟି ମୋତେ ବା ସେ ପୁଅଟି ମୋତେ ଧୋକା ଦେଲା, ମୁଁ ନ କହିଲେ କ'ଣ ହେଲା, ସେ ତ ମୋ ସହିତ ଭଲରେ ମିଶୁଥିଲା, ସେ ତ ମୋ ସହିତ ଲଭର ପରି ବୁଲୁଥିଲା, ସେ ତ ମୋ ସହିତ ହସ ମଜା କରୁଥିଲା, କିନ୍ତୁ ସେ ମୋତେ ଛାଡ଼ି ଆଉ ଜଣଙ୍କୁ ଭଲ ପାଇଲା ବା ବାହା ହେଲା, ସେ ମୋତେ ଧୋକା ଦେଲା। ଏଇଟା ଧୋକା କୁହାଯିବନି। ଯଦି ତୁମେ ଭଲ ପାଉଛ, ତୁମେ ଯଦି ଜଣକୁ କହି ନ କହିଛ, ତାହେଲେ ସେ କେମିତି ଜାଣିବ ଯେ ତୁମ ହୃଦୟରେ କ'ଣ ଅଛି, ତୁମ ମନରେ କ'ଣ ଅଛି ତା ପ୍ରତି? ସେ ତୁମକୁ ଜଷ୍ଟ ଫ୍ରେଣ୍ଡ ପରି ଭାବିଲା, ଫ୍ରେଣ୍ଡ ପରି ଭାବି ଗୋଟେ ବେଷ୍ଟ ଫ୍ରେଣ୍ଡର ଯେତିକି କର୍ତ୍ତବ୍ୟ ସେ ସେତିକି କଲା, ତ ସେ ହସ ମଜା ହେଲା, ତୁମ ସହିତ ଫ୍ରି ଫାୟାରରେ ବୁଲିଲା, ତା ମାନେ ଯେ ସେ ତୁମକୁ ଭଲ ପାଇଲା। ଆଉ ସେ ବାହା ହେଲା ବା ସେ କାହାକୁ ଭଲ ପାଇଲା ବୋଲି ତା ମାନେ ଯେ ସେ ତୁମକୁ ଧୋକା ଦେଲା, ଏଇଟାକୁ ଧୋକା କୁହାଯିବ। ଦ୍ୱିତୀୟରେ ଆସିଲା କ'ଣ, ଆପଣମାନେ ଦେଖିଥିବେ ହାର୍ଟଲି ଦୁହେଁ ଦୁହିଁଙ୍କୁ ଭଲ ପାଉଥିବେ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ହାର୍ଟଲି ଗୋଟେ କ୍ଷଣ ନ ଦେଖିଲେ ସେ କେବେ ରହିପାରୁନଥିବେ। ତାଙ୍କ ମନରେ କେବେ ସ୍ୱାର୍ଥ ନଥିବ, ସେ କେବେ ଭାବିନଥିବ ଯେ ମୋତେ, ଗୋଟେ ଝିଅ କେବେ ଭାବିବନି ଯେ ମୋତେ ମୋ ପ୍ରେମିକ ବା ପ୍ରେମିକ ଠାରୁ ମୋତେ ଏହା ଦରକାର ସେୟା ଦରକାର, ସେ କେବେ ଆଶା କରିବନି। ବା ଗୋଟେ ପ୍ରେମିକ କେବେ ସେ ପ୍ରେମିକାର ଦେହ ପ୍ରତି ଲୋଭ ରଖିବନି, ସେ କେବଳ ମନକୁ ମନ ହିଁ ଭଲ ପାଇବ, ଆଉ ତା ଛଡ଼ା କିଛି ନାହିଁ। କିନ୍ତୁ ଏମିତି ପରିସ୍ଥିତିରେ କ'ଣ ହୁଏ, ବେଳେବେଳେ ଦୁହିଁଙ୍କ ଘର ଲୋକ ଜାଣିଲା ପରେ ପ୍ରାୟ ଜାଗାରେ ତ ବାହାର ହୁଏ, କିନ୍ତୁ ଆଉ ବାକି ଜାଗାରେ କ'ଣ ହୁଏ ନା ଘର ଲୋକମାନଙ୍କ ପ୍ରେସରରେ ପୁଅ ଝିଅମାନଙ୍କୁ ଅଲଗା କରିଦିଅନ୍ତି। ତ କୋଉଠି କ'ଣ ହୁଏ ନା କୋଉଠି ପୁଅ ଘର ସପୋର୍ଟ କରନ୍ତି, ଝିଅ ସପୋର୍ଟ କରନ୍ତିନି, କୋଉଠି ଝିଅ ଘର ସପୋର୍ଟ କରନ୍ତି, କୋଉଠି ପୁଅ ଘର ସପୋର୍ଟ କରନ୍ତିନି। କିନ୍ତୁ ସେଇ ଯେଉଁ ସପୋର୍ଟ କରନ୍ତିନି, ସେ ଗୋଟେ ଝିଅ ହଉ ବା ଗୋଟେ ପୁଅ ହଉ, ବାଧ୍ୟ ହେଇକି ତାଙ୍କ ଘର ଲୋକମାନଙ୍କ ମୁହଁକୁ ଚାହିଁକି, ତାଙ୍କ କଥା ଭାବିକି ସେ ତା ପ୍ରେମଠାରୁ ଦୂରେଇ ଯିବାକୁ ବାଧ୍ୟ ହୁଏ। ସେ ବାଧ୍ୟ, ସେ ତା ଇଚ୍ଛାରେ ଦୂରେଇ ଯାଏ, ବାଧ୍ୟ ହେଇକି ଦୂରେଇ ଯାଏ। ଯଦି ମୁଁ ନ ହେବି ତାହେଲେ ମୋର ଘର ଲୋକମାନେ କିଏ କହୁଛି ଆତ୍ମହତ୍ୟା କରିବି, କିଏ କହୁଛି ତୁ ଆମ ମରିଗଲେ ଆମେ ତତେ ଭୁଲିଯିବୁ। ସେ କ'ଣ କରିବ? ଗୋଟେ ପୁଅର ବା ଗୋଟେ ଝିଅର ବାପା ମା ଏତେ କଷ୍ଟ ଜନ୍ମ ଦେଇଛନ୍ତି, ଏତେ କଷ୍ଟରେ ବଡ଼ କରୁଛନ୍ତି, ଆଜି ସେ ଭଲ ପାଇଲା ବୋଲି କ'ଣ ସେ ତା ବାପାଙ୍କୁ ଭୁଲିଯିବ କି? ଗୋଟେ 5 ବର୍ଷ ସମ୍ପର୍କ ପାଇଁ ସେ କ'ଣ 15 ବର୍ଷର 20 ବର୍ଷର ସମ୍ପର୍କଟା କ'ଣ ଭୁଲିଯିବ କି? ସେ ତ ଭୁଲି ପାରିବନି। ସିଏ କ'ଣ କରେ ନା ତା ବାପା ମାଆର ଖୁସିରେ ମନକୁ, ନିଜ ମନକୁ, ମନ ଭିତରେ କୋହ ରଖି, ଦୁଃଖ ରଖି, କଷ୍ଟ ରଖି, ସେ ଜାଣିଛି ଯେ ମୁଁ ଯଦି ମୋ ପ୍ରେମିକ ବା ମୋ ପ୍ରେମିକା ସହିତ ନ କଥା ହେବି ବା ତାର ଯଦି ମୁଁ ଦୂରେଇ ଯିବି ତାହେଲେ ସେ ମରିଯିବ, ସେ ବହୁତ କଷ୍ଟ ପାଇବ, ସେ ମୋତେ ନିଶ୍ଚିତ ନିନ୍ଦା କରିବ। ତଥାପି ସେ ଦୂରେଇ ଯାଏ। କାହିଁକି? ତ ପରିସ୍ଥିତି ବାଧ୍ୟ କରି ଦୂରେଇ ଯିବ। ସେଇଟା ତ ଧୋକା କୁହାଯିବନି କେବେ ବି। ସେ ଧୋକା କ'ଣ ଦେଲା? ଯଦି ଆପଣମାନଙ୍କ ମତରେ ସେ ଆପଣ ଯେଉଁ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ସେ ଆପଣଙ୍କ ପାଖକୁ ଆସିଲେ ଆପଣ ଯାହା ଭାବୁଛନ୍ତି ସେଇଟା ଠିକ୍ ପ୍ରେମ, ତାହେଲେ ତା ବାପା ମାଆକୁ ସେ କ'ଣ ଧୋକା ଦେଲାନି? ଗୋଟେ ପୁଅ ହଉ ବା ଝିଅ ହଉ, ଯିଏ ହଉ ନା କାହିଁକି, ଯଦି ଭଲ ପାଇଲେ ଆଉ ଘର ଛାଡ଼ି ପଳେଇ ଆସିଲେ ଗୋଟେ ନୂଆ ସଂସାର କରିବେ ବୋଲି, ସେ ତ ତା ବାପା ମାଆକୁ ଦୁହେଁ ଧୋକା ଦେଲେ, ତାହେଲେ ସେ କଥା ହୁଏନି। ସେଇଟା ଆକ୍ଚୁଆଲି ଧୋକାରେ ଯାଏନି। ଯଦି ଗୋଟେ ପରିସ୍ଥିତିରେ ପଡ଼ି ଯଦି ଜଣେ ତା ଘର ଲୋକ ପାଇଁ ସେ ବାଧ୍ୟ ହେଇକି ତମଠୁ ଦୂରେଇ ଦେବ, ସେଇଟା ଧୋକା କୁହାଯିବନି। ତାହେଲେ ଧୋକା କାହାକୁ କୁହାଯିବ? ଧୋକା ସେଇଆକୁ କୁହାଯିବ ଯେଉଁ ପ୍ରେମ କେବଳ ସ୍ୱାର୍ଥ ରହିଥାଏ। ସ୍ୱାର୍ଥ କ'ଣ? ଦେଖିଥିବେ ଯେଉଁମାନେ ଝିଅ ଅଛନ୍ତି, ପୁଅ ଅଛନ୍ତି, ପ୍ରାୟ ଝିଅ ପୁଅମାନଙ୍କ ପଇସା ପତ୍ରରେ ପଡ଼ିଥାନ୍ତି, ବହୁତ ପଇସା ଖର୍ଚ୍ଚ କରନ୍ତି। ଏହା କରିବି, ସେୟା କରିବି, ସେୟା କରିବି କହିକି ବହୁତ ମିଠା ମିଠା କଥା କହିଥାନ୍ତି। ପୁଅମାନଙ୍କ କଥା ପୁରା ମନ କିଣିକିରି ମନ କିଣି ନିଅନ୍ତି। ପୁଅମାନଙ୍କୁ ଏମିତି କଥା କୁହନ୍ତି, ମନ ପୁରା କିଣି ନିଅନ୍ତି। ପୁଅମାନେ ମଧ୍ୟ ଝିଅମାନଙ୍କ ମନରେ ବିଶ୍ୱାସ ଜନ୍ମାଇ ତାଙ୍କ ସହିତ ସେ କିଛି ଖରାପ ସମ୍ପର୍କ ବି ରଖନ୍ତି। ଶାରୀରିକ ସୁଖ ପାଇଁ ବୋଲିକା ସେ ଭୁଲି ଯାଆନ୍ତି ଯେ ଗୋଟେ ମାନବିକତା ମୋ ଭିତରେ ଅଛି ବୋଲିକା। ତ ଯେଉଁ ଶାରୀରିକ ସମ୍ପର୍କ ଆଉ ଯେଉଁ ସମ୍ପତ୍ତି ବା ଧନ ସରିବା ପରେ ଜଣେ ଜଣକୁ ଛାଡ଼ି ଦେଇ ଚାଲିଯାଆନ୍ତି। କାହିଁକି ନା ତାଙ୍କୁ ଆଉ ଭଲ ଲାଗେନି ଶାରୀରିକ ସମ୍ପର୍କ ସବୁ ରଖି ରଖି ଆଉ ଭଲ ଲାଗେନି। ମୋତେ ଭଲ ଲାଗୁନି, ଏ ଭଲ ଝିଅ, ଆଉ ଗୋଟେ ଝିଅକୁ ମୁଁ ପଟେଇବି। ସେପଟେ ଯେ ଗୋଟେ ଝିଅ ଯେତେବେଳେ ଦେଖିବେ ଯେ ନାଇଁ, ମୋ ପୁଅଟିର ସବୁ ଧନ ସରିଯାଇଛି, ଆଉ ଆ ପାଖରେ କିଛି ନାହିଁ, ପୁରା ଫମ୍ପା ହେଇଗଲାଣି, ମୁଁ ଆଉ ଗୋଟେ ପୁଅ ପାଖକୁ ଯିବି, ସିଏ ମୋ ପାଇଁ କିଛି ଖର୍ଚ୍ଚ କରିବ, ଇଏ ଖର୍ଚ୍ଚ କରିପାରୁନି। ତ ଏମିତିରେ ହବ କ'ଣ ନା ପୁଅଟି ହଉ ବା ଝିଅଟି ହଉ, ଜଣେ ଜଣଙ୍କୁ ଧୋକା ଦିଅନ୍ତି, ସେଇଟାକୁ କୁହାଯାଏ ଧୋକା। ତାହେଲେ ସର୍ଟକଟ୍ରେ କହିବାକୁ ଗଲେ, ଯେଉଁ ପ୍ରେମରେ ସ୍ୱାର୍ଥ ଥାଏ, ସେଇ ପ୍ରେମକୁ ଧୋକା କୁହାଯାଏ। ଆପଣ କହିବେ, ପ୍ରେମକୁ ପୁଣି ଧୋକା କୁହାଗଲା? ପ୍ରେମକୁ ଏଥିପାଇଁ ଧୋକା କୁହାଗଲା, ଯେଉଁ ପ୍ରେମରେ ସ୍ୱାର୍ଥ ଥାଏ, ସେ ପ୍ରେମ ବା ପ୍ରେମୀ ଯୁଗଳମାନେ କେବେ ମିଶି ପାରିବେ ନାହିଁ। ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଛାଡ଼ପଡ଼ ହେବେ ହିଁ ହେବେ। ସେଥିପାଇଁ ଧୋକା ଏହାକୁ କୁହାଯାଏ, ଯଦି ପ୍ରେମରେ ଜଣେ ସ୍ୱାର୍ଥ ରଖି ନିଜର ସ୍ୱାର୍ଥ ହାସଲ ମାନେ ସ୍ୱାର୍ଥ ପୂରଣ ହେଇଗଲା ପରେ ଜଣେ ଜଣଙ୍କୁ ଛାଡ଼ି ଦେଇ ପଳାଉଛି, ସେଇଟା ହେଉଛି ପ୍ରକୃତରେ ଧୋକା। ତେଣୁ ଆପଣମାନେ ଦୟାକରି ସେମିତିକା ପ୍ରେମରେ ପଡ଼ନ୍ତୁ ନାହିଁ। ଯିଏ ଆପଣଙ୍କୁ ଶାରୀରିକ ସମ୍ପର୍କ ରହିବା ପାଇଁ କହୁଛି, ତାଠୁ ଦୂରେଇ ଯାଆନ୍ତୁ। ଆଉ ଯେଉଁ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଯେଉଁମାନେ କହୁଛନ୍ତି ଯେ ଏହା ମୋର ଦରକାର, ମୋର ସେୟା ଦରକାର, ମୋର ଆଜି ଏହା ଅସୁବିଧା ଅଛି, ସେୟା ଅସୁବିଧା, ସେଇଟାକୁ ଯଦି ପୂରଣ ତାଙ୍କର ମାନେ ଆଶାଟା ମାନେ ଯଦି ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଠୁ ଦୂରେଇ ଯାଆନ୍ତୁ। କାରଣ ଯିଏ ପ୍ରକୃତ ଭଲ ପାଉଥିବ, ସେ କେବେ ଶାରୀରିକ ସୁଖ କଥା କହିବନି। ଆଉ ଯିଏ ପ୍ରକୃତରେ ଭଲ ପାଉଥିବ, ସେ କେବେ ବି ଟଙ୍କାଟିଏ ମାଗିବନି। ଗିଫ୍ଟ ଦୂରର କଥା, ଆପଣ ଗିଫ୍ଟ ଦେଲେ ବି ସେ ମନା କରିବ, ତୁମକୁ ଗାଳି କରିବ ଯେ ଟଙ୍କା କାହିଁ ଖର୍ଚ୍ଚ କରୁଛ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଏଇ ଯେଉଁ ଫେକ୍ ଲଭ୍ଟାରୁ, ଏ ଯେଉଁ ସ୍ୱାର୍ଥପରତା ଲଭ୍ଟାରୁ ଦୂରେଇ ରୁହନ୍ତୁ। ଦେଖିବେ, ଆପଣ କେବେ ବି ଜୀବନରେ ଧୋକା ପାଇବେ ନାହିଁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଆପଣମାନେ ମୋତେ ସମସ୍ତେ ଆଗକୁ ମଧ୍ୟ ଏମିତି ସହଯୋଗ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ମୁଁ ଅନୁରୋଧ କରିବି, ଯଦି ଭଲ ଲାଗୁଛି ଆପଣଙ୍କ ଭିଡ଼ିଓ, ଯଦି ଭଲ ନ ଲାଗୁଛି ତାହେଲେ ସ୍କିପ୍ କରି ଚାଲିଯାଆନ୍ତୁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଏମିତି ଆଣୁଥିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।